ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ ଡାକରା। ଶିକ୍ଷାର ଭିତ୍ତିଭୂମିକୁ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯଦିଓ ବନ୍ଦର ପ୍ରଭାବ ମାଲକାନଗିରିଠାରେ ସେତେଟା ଦେଖିବାକୁ ମିଳିନାହିଁ, ତଥାପି ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ, ଦୋକାନ ବଜାର ସହିତ ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ମାଲକାନଗିରି ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ଡାକରା ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଗଠନ। ଅନେକ ସଂଗଠନ ଏଥିରେ ସହମତି ପ୍ରକାଶ କରିଛନ୍ତି। ଏଠାକାର ଛାତ୍ରଛାତ୍ରୀମାନେ ନିଜର ତଥା ଏହି ଅଞ୍ଚଳର ସମୃଦ୍ଧି ପାଇଁ ବହୁ କଷ୍ଟରେ ପାଠ ପଢ଼ନ୍ତି ଏବଂ ରୋଜଗାର ପାଇଁ ଅପେକ୍ଷା କରନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଉଚ୍ଚ ଶିକ୍ଷା ପରେ ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି, ଯେଉଁଥିପାଇଁ ଜିଲ୍ଲାଭିତ୍ତିକ ଦାବି ଜୋର ଧରିଛି। ବିଶେଷ କରି ବାହାର ଜିଲ୍ଲାରୁ ପିଲାଏ ଏଠାରେ ଶିକ୍ଷକ ନିଯୁକ୍ତି ପାଇବା ପରେ କିଛି ବର୍ଷ ଏଠାରେ ଭଲ ଭାବରେ ରହନ୍ତି ଏବଂ କିଛି ବର୍ଷ ପରେ ନାନା ବାହାନା ଦେଖାଇ ସରକାରଙ୍କ ସହଯୋଗରେ ନିଜ ଜିଲ୍ଲାକୁ ବଦଳି ହୋଇଯାଆନ୍ତି। ପୂର୍ବ ବିଜେଡି ସରକାର ସମୟରେ ମଧ୍ୟ ଏହି ମୁଦ୍ଦାକୁ ନେଇ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତତ୍କାଳୀନ ସରକାର ପଦକ୍ଷେପ ନେଇନାହାନ୍ତି। 2012 ମସିହା ପର୍ଯ୍ୟନ୍ତ ଏଠାକାର ଛାତ୍ରଛାତ୍ରୀ ଜିଲ୍ଲାଭିତ୍ତିକ ନିଯୁକ୍ତି ସୁଯୋଗ ପାଉଥିଲେ ଏବଂ ଏହି ଅଞ୍ଚଳରେ ଠିକା ସଂସ୍ଥା ଭଳି ନିଯୁକ୍ତି ଚକ୍ରାନ୍ତ ନଥିବା କହିଛନ୍ତି ଆନ୍ଦୋଳନକାରୀ। ଏହି ବ୍ୟବସ୍ଥାକୁ ଉଚ୍ଛେଦ ଏବଂ ତୃତୀୟ ଚତୁର୍ଥ ଶ୍ରେଣୀର ପଦବୀ ପାଇଁ ଜିଲ୍ଲାଭିତ୍ତିକ ନିଯୁକ୍ତିର ଆଇନ ପ୍ରଣୟନ କରିବାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାଜ୍ୟର ନୂତନ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ସରକାର ଏହା ଉପରେ ବିଚାର କରିକି ପଦକ୍ଷେପ ନେଉଛନ୍ତି ତାହା ହିଁ ଦେଖିବା ପାଇଁ ବାକି ରହିଲା। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।